Hi friends, welcome back to my channel Ankita Mohapatra vlog. ଆଶା କରୁଛି କି ଆପଣ ପୁରା ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଏବେ ଟାଇମ୍ ହେଇଗଲାଣି 5ଟା ଆଉ ଆଜି ଭ୍ଲଗ୍ଟା ମାନେ ଜାଗର ପୂର୍ବ ଦିନ ଆଜି ନା, ତ ଆଜିର ଭ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରୁଛି 5ଟାରେ। ଆଉ ଏଇଟା ମାନେ 5 PM, ତ ଏବେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଜାଗର ଯେହେତୁ ଅଛି, ଟିକେ ମାର୍କେଟ ଯିବାର ଅଛି। ଆଉ ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି। ତ ମୁଁ ଜଣେ ଭାଇ କମେଣ୍ଟ କାଲି ଦେଇଥିଲେ, ଆଉ ପୁଅର ମାନେ ପାଠପଢ଼ା ପ୍ରତି ଧ୍ୟାନ ଦିଅ, ଭିଡ଼ିଓ ଛାଡ଼ ଆଉ ଏଜୁକେସନ୍ ପ୍ରତି ଧ୍ୟାନ ଦିଅ। ମୁଁ ପୁଅକୁ ପାଠ ପଢ଼ିଲେ ମୋର କ'ଣ ହେବ? ମୁଁ ମୋ ଭିଡ଼ିଓ ମୋର କରିବି, ମୋ ପୁଅକୁ ପାଠ ପଢ଼ାଇବାର ନାହିଁ, ମୁଁ ଖାଲି ଭିଡ଼ିଓ କରିବି। ତ କମେଣ୍ଟଟା ଦେଖିକି କିଛି ଖରାପ ଲାଗିଲାନି, ଭଲ ଲାଗିଲା। ଯାହା ହଉ ଆପଣମାନେ ଆପଣ ଏତେ ଚିନ୍ତା କଲେ ବୋଲି କହିଲେ। ଗୋଟେ ଜିନିଷ ହେଉଛି, ମୁଁ କେବେ ବି ମୋ ପୁଅର ପାଠପଢ଼ାକୁ ମିସ୍ କରିକି କିଛି ବି କରେନି, ନା ଭିଡ଼ିଓ ବନେଇବା, ନା ମୋର କିଛି ପର୍ସନାଲ୍ କାମ, କିଛି ବି କରେନି। ଫାଷ୍ଟ ମୋ ପୁଅର ପାଠ, ତାପରେ ଯାଇକି ଯାହା। ଏମିତି ହୁଏ କି ବେଳେବେଳେ ବରଂ ମୋ ପୁଅର ପାଠପଢ଼ା ପାଇଁକି ମୁଁ ଭିଡ଼ିଓ ପୋଷ୍ଟ କରେନି। ଆଉ ଆପଣମାନେ ଦେଖିଥିବେ, ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ମାନେ ଡେଲି ୱାଚ୍ କରନ୍ତି, ସେମାନେ ଦେଖିଥିବେ ମୋ ପୁଅ ବହୁତ ରେୟାର ଆସେ ଭିଡ଼ିଓରେ। ଏଇଥିପାଇଁକି ମୁଁ ଆଣେନି, କାହିଁକିନା ମୁଁ ଚାହେଁନି ସେ ଭିଡ଼ିଓରେ ଏତେ ଆସୁ। ଆଉ ତା ପାଠପଢ଼ାକୁ ମୁଁ ଛାଡ଼ିକି କେବେ ବି ମୁଁ ଭିଡ଼ିଓ ବନାଏନି। ହଁ, ଏମିତି ଟିକେ ଅଧେ କେତେବେଳେ ବନେଇ ଦିଏ, କିନ୍ତୁ ତା ପାଠପଢ଼ା ଫାଷ୍ଟ, ତାପରେ ଯାଇ ଯାହା। ତ ସେ ଭାଇ ଯଦି ଦେଖୁଥିବେ ଭିଡ଼ିଓଟା ଆଜିର, ତ ବୁଝିପାରିଥିବେ ନିହାତି। ଆଉ ଯେଉଁମାନଙ୍କ ମନରେ ଡାଉଟ୍ ଥିବ ଯେ ପୁଅର ପାଠପଢ଼ା ମିସ୍ କରିକି କି ମାନେ ତାର ପାଠପଢ଼ାକୁ ଇଏ କରିକି ମୁଁ ଭିଡ଼ିଓ ବନାଉଛି, ସେମିତି ବିଲକୁଲ ନୁହଁ। ଫାଷ୍ଟ ମୁଁ ମୋ ପୁଅର ପାଠପଢ଼ା ଦେଖେ, ତାପରେ ଯାଇକି ଯାହା। ଏଇ ଏବେ ଭିଡ଼ିଓ ଟିକେ ସୁଟ୍ କଲି, ପୁଣି ଯାଇ କେତେବେଳେ କରିବି ଏମିତି। ଆଉ କିନ୍ତୁ ବହୁତ ଟାଇମ୍ ମୋତେ ଦେବାକୁ ପଡ଼ୁଛି ଭିଡ଼ିଓରେ, ବହୁତ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ମୋ ପୁଅର ପାଠପଢ଼ାକୁ ମିସ୍ କରିକି ମୁଁ ସେମିତି କିଛି ମାନେ ଭିଡ଼ିଓରେ ୱେଷ୍ଟ କରୁନି। ହଉ ଛାଡ଼ନ୍ତୁ, ମୋତେ ଏବେ ମାର୍କେଟ ଯିବାର ଅଛି ଆଉ ମୋ ପୁଅକୁ ଏବେ ନେଇକି ଟ୍ୟୁସନ୍ରେ ଛାଡ଼ିବାର ଅଛି। ଚାଲ, ଫୋନ୍ ଆସିଲାଣି, ଫୋନ୍ ଆସିଲାଣି ନା, ମୁଁ ଏବେ ଚାଲିଲି ମୋ ପୁଅକୁ ନେଇକି ଟ୍ୟୁସନ୍, ତାପରେ ଯିବି ଟିକେ ମାର୍କେଟ, ଦୀପ ହରିକା ଆଣିବାର ଅଛି ସାଇଡ଼ରୁ। ଆସ, ମାର୍କେଟ ଯିବିନି ମାନେ ସାଇଡ଼ରୁ ଆଣିକି ଆସିବା। ଆସ ଆସ। ପୁଅର ମୁହଁଟା ଶୁଖିଯାଇଛି, କାହିଁ ଶୁଖିଛି? ଆ ଯିବା। ବେଲପତ୍ର ଡାଳ ପଡ଼ିଛି, ତା ଦେହରୁ ଛିଣ୍ଡେଇକି ନେବ। ତ ଫାଇନାଲି ଆସିକି ଏବେ ଘରେ ପହଞ୍ଚିଲି। ଏତିକି ଜିନିଷ 200 ଟଙ୍କା, ମାନେ 10 ଟଙ୍କା କମ, 190 ଟଙ୍କା। ମାନେ ଜଣାପଡ଼ୁଛି ଏତିକି ଜିନିଷ 190 ଟଙ୍କା, ମାନେ ପୂଜା ଜିନିଷ, ପୁଣି ଖାଲି ପୂଜା ଜିନିଷ, ଆଉ କିଛି ନାହିଁ। ତ ଭାଇ ମୋତେ ଦେଇକି ଯାଇଥିଲେ ସକାଳେ ଆଣିବା ପାଇଁ ପଇସା, 500 ଟଙ୍କା ଦେଇଥିଲେ। ମୁଁ 200 ଟଙ୍କା ଖର୍ଚ୍ଚ କରିଦେଇଛି, ଗୁପଚୁପ୍ ଟିକେ ଖାଇଲି, ବାସ୍ ସେତିକି ମୋର ଖର୍ଚ୍ଚ 20 ଟଙ୍କା। 20 ଟଙ୍କାରେ ଗୁପଚୁପ୍ ଖାଇଛି, ବେଶୀ ଖାଇନି। ମାନେ ଗୋଟେ ଦିନରେ 110 ଟଙ୍କା ଖର୍ଚ୍ଚ। ଛାଡ଼ନ୍ତୁ, ସକାଳେ ପୁଣି ଭାଇ ଏଥିରେ ପୁଣି କଦଳୀଟା ନାହିଁ, ଭାଇ ସକାଳୁ କଦଳୀ ନେଇ ଆସିଥିଲେ, କଦଳୀ ଆଉ ଫଳ କିଛିଟା ନେଇ ଆସିଥିଲେ, କମଳା, ଅଙ୍ଗୁର। ଇଏ ବାସ୍ ଅଳ୍ପ ଖାଲି କ'ଣ ଅଛି କହିଲେ ନଡ଼ିଆ ଆଉ ଧୂପକାଠି, ବେଲପତ୍ର 6ଟାକୁ 10 ଟଙ୍କା। ହଉ, ମୁଁ ଯାଏ ଟିକେ ଜଲ୍ଦି, ମୋ ପୁଅ ପାଇଁ ଟିକେ ପୁଣି କ'ଣ ବନେଇବି ଖାଇବାକୁ। ପୁଅ ଆସିବ ସ୍କୁଲ, ଏ ଯେଉଁ ସରି ଟ୍ୟୁସନ୍ ଆସିବ ନା, 6ଟା ବାଜିବ ଏବେ, ସରି 7ଟା ବାଜିବ, ମୁଁ ତ 6ଟା କହୁଛି। ଆଉ ମୁଁ ଯାଉଛି ଜଲ୍ଦି ଫଟାଫଟ କାମ ସାରେ। ଆଉ ମୁଁ ଧୂପ ବି ଦେଇନି ଦେବି, ଆଜି ଲେଟ୍ ହେଇଗଲା ନା ମାର୍କେଟ ଆସିବାକୁ। ଜଲ୍ଦି ଧୂପ ଖାଲି ଟିକେ ବୁଲେଇଦେବା, ଆଉ କ'ଣ କରିବା, ଠାକୁର ମୋତେ କ୍ଷମା କରିଦେବେ। ତ ଏଇଠି ମୋ ପୁଅର ଇପି ହେଇଗଲାଣି, ଆଉ ଜଷ୍ଟ ଟିକିଏ ଖାଲି ହେବ ଆଉ। ତ ଏଇଠି ଭାଇଙ୍କର ଆଜି ଫରମାଇଶ ଥିଲା କି ସଜନା ଛୁଇଁ ଆଳୁ ତରକାରୀ ବନାହେବ। ସଜନା ଛୁଇଁ ଆଳୁ କଟା ହେଇଯାଇଛି, ତରକାରୀ ହେବ ଏବେ। ମସଲା ଗ୍ରାଇଣ୍ଡ କରିଦିଏ ଏଇଟାକୁ।
ଫାଇନାଲି ମୋର ସଜନା ଛୁଇଁ ଆଳୁର ତରକାରୀଟା ଏଠି ମୁଁ ବସେଇଦେଲି। ଆଉ ମୋ ପୁଅକୁ ଦେଖନ୍ତୁ, କେଉଁଠି ଆସି ତାର ପାଠ ପଢ଼ା ହେଉଛି। ଆଉ ମୁଁ ଯେହେତୁ ରୋଷେଇ କଲି, ଆସିକି ସେ ଏଇ ଘରକୁ ପଳେଇ ଆସିଛି। ଆଉ ଘର ସାରା ଆସୁ ଆସୁ ଦେଖନ୍ତୁ ପକେଇ ସାରିଲାଣି। ମୁଁ ସେଠି କାଟିକି ରଖିଥିଲି ଧନିଆ ପତ୍ରର ଚଟଣି ବନିବ ବୋଲି, ଆକୁ ସବୁ ଖେଳିଆ ଖେଳି କରିଦେଇଛି। ଆଉ ଦେଖନ୍ତୁ, ଝାଡ଼ୁ କେଉଁଠି ପଡ଼ିଛି, ସବୁ ତାରି କାମ ଏଗୁଡ଼ା ସବୁ ପଡ଼ିଛି। ସେ ଘରେ ଆହୁରି ପୁଣି ଅବସ୍ଥା ନଥିବ। ହଉ ଚାଲନ୍ତୁ, ଏଗୁଡ଼ା ସବୁ ଉଠା ଉଠି କରେ, ଝାଡ଼ୁ କରିବି ପରିବାପତ୍ର।
1:30 ହେଲାଣି, ମୋର ମେହେନ୍ଦି ସରିନି। ଭାଇ ତାଙ୍କର ଶୋଇଛନ୍ତି। ଏବେ ଯଦି ନିଦ ଭାଙ୍ଗିବ, ମୋତେ ଗାଳିଟା ପଡ଼ିବ ଜୋରସୋର। ଚାଲି ଏବେ ଶୋଇବାକୁ। ଦେଖନ୍ତୁ, ମେହେନ୍ଦି କରିଛି, ଭିତରେ ଭାଇଙ୍କ ନାଁ ଅଛି। ସକାଳେ ତାଙ୍କୁ ଖୋଜିବି, ପାଉଛନ୍ତି କି ନାହିଁ ଦେଖିବା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।